ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବଲ୍ଲଭ ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ପ୍ରିୟବତୀ ଓ ତାରପୁତ୍ରାଦିର ଜୀବଦାନ, ପଞ୍ଚଦଶ ଭାଗ। ନ ବୁଝିଣ ଯାହା ତତେ ଜୀବନେ ମାଇଲା, ତେଣୁ ସ୍ତ୍ରୀ ହତ୍ୟା ଦୋଷ ତାହାକୁ ଲାଗିଲା। ଗୋବ୍ରାହ୍ମଣ ହତ୍ୟା, ନାରୀ ହତ୍ୟା, ଶିଶୁ ବଧ, ସକଳ ପାପରୁ ବୋଲି ଅତି ପରମାର। ସୁବର୍ଣ୍ଣ ହରାଇ ଯେହୁ କରେ ସ୍ୱର୍ଣ୍ଣ ଚୋରି, ପାଇଲା ସୁବର୍ଣ୍ଣ ଯେ ରଖେ ଗୋପ୍ୟ କରି। ଏ ପାଞ୍ଚ ପାପରୁ ଆଉ ବଡ଼ ପାପ ନାହିଁ, ଏ ପାପ ଏ ପାପୀ ତୋର ସ୍ୱାମୀ ବସି ହୋଇ। ଏ ପଞ୍ଚ ପାପକୁ ମୁହିଁ ଡରଇ ନିରତେ, ତୋହର ସ୍ୱାମୀ କି ରଖି ପାରୁ ତୁଝେ ମତେ। ମୁଁ କିମ୍ପାଇଁ କାର୍ଯ୍ୟରେ ଗୋ ବାଧା ଦେବି ତୋର, କୃଷ୍ଣ ବାକ୍ୟ ସତ୍ୟବତୀ ଜଳିବିନି କର। ତୁ କିମ୍ପାଇଁ ମାୟା ମତେ କରୁ ଚକ୍ରପାଣି, ତୋର ନାମ ଧରି ଭବକୁ ବତଳେ ପ୍ରାଣୀ। ତୋ ପାତକ ନାଶି ପ୍ରଭୁ ପତିତ ଉଦ୍ଧାର, ତୋ ନାମ ଧରିରେ ଧରି ପାପ ଯାଏ ଦୂର। ଗୋରୁବଦ୍ଧ ବ୍ରହ୍ମବଦ୍ଧ ଶିଶୁବଦ୍ଧ ଯେତେ, ନାରୀ ହତ୍ୟା ସୁବର୍ଣ୍ଣାରୀ ହରଣ ସହିତେ। ଜଗତରେ ଯେ ଯେତେକ ପାପ କରିଥାଇ, ଭକ୍ତି ହୋଇ ଯେବେ ତୋର ନାମ ଉଚ୍ଚାରଇ, ତେବେ ସେ ଆନନ୍ଦେ ସଂସାର ପାରି ହେବ। ତୋର ଆଗେ ପାପ କାହିଁ ରହିବ କେଶବ। ପତିତ ପାବନ ବାନା ଦୀନ ଜନ ସାଇଁ, ଭାବରେ ସର୍ବଦା ବସ ଅଟୁ ଭାବଗ୍ରାହୀ। ଆୟତ ଡାକିଲେ ତୁହି କର୍ଣ୍ଣରେ ଥାଉ, ଚକ୍ରପାଣି ବିପରକ ନାଶ ମହାବାହୁ। ଆତଙ୍କ କାଳରେ ଯେହୁ ତୋତେ ଭାବେ ମନେ, ରକ୍ଷା କର ତାକୁ ରଣେ ମନରେ କାନନେ। ରାଜଦ୍ୱାରେ ତାହା କୋଟି ସଙ୍କଟ ପରଇ, ଚିନ୍ତିଲେ ତୋର ସେ ପ୍ରାଣୀ ଦୁଷ୍ଟରୁ ତରଇ। ନାନା ସଙ୍କଟ ପଡ଼ିଲେ ତୋତେ ଯେ ଚିନ୍ତଇ, ତୁ ତାହାର ମନ ଜାଣିପାରୁ ଭାବଗ୍ରାହୀ। ମୋତେ ବଳୁ ତୋର ସ୍ୱାମୀ ନାରୀ ହତ୍ୟା କଲା, ମହାପାତକୀରେ ସେହୁ ଗଣନା ନ ହୋଇଲା। ଦୂରେ ଥାଇ ତୋତେ ଯେହୁ ଚିନ୍ତେ ହୃଦୟରେ, ଘର ଦୁଷ୍ଟରୁ ତରଇ ନ ପଡ଼େ ନର୍କରେ। ତୁମ ଘର ସ୍ୱାମୀ ପାଶେ ଅଶୁ ଉଭା ହୋଇ, ତୋତେ ଦେଖି ପାପ ଶୂନ୍ୟ ହୋଇଲା ସେହି। ଆମ୍ଭେ ପାତକୀ ତୋ ନାମ ପାତକ ନାଶନ, ତୋ ଆଗେ ମୋ ସ୍ୱାମୀ ପାପ ହେଲାଣି ଦହନ। ଛିନ୍ନ ଶିର ମୋର କନ୍ଦେ କିମ୍ପାଇଁ ଯୋଡ଼ିଲୁ, ମଲା ପୁତ୍ରକୁ ମୋହର କିମ୍ପାଇଁ ଆଇଲୁ। ଏବେ ମୋତେ କାହିଁ ପାଇଁ କରୁଛୁ ନିରାଶ, ନ ବର୍ତ୍ତିଲେ ସ୍ୱାମୀ ଦେବୀ ଅନେଲେ ମୁଁ ଝାସ। ତୁ ବ୍ରହ୍ମ ତୋ ପାଦେ ଶୋଇ ନିୟମ କରୁସି, ଝାସି ବିହନରେ ନିଶ୍ଚୟ ଶୁଣ ନନ୍ଦ ବସି। ନ ବଞ୍ଚିବେ ପ୍ରଭୁ ଯେବେ ମୋ ଜୀବନ ସ୍ୱାମୀ, ତାହାକୁ ଘେନି ମୁଁ ନିଶ୍ଚୟ ହେବି ସହଗାମୀ। ସତ୍ୟ ସତ୍ୟ ତିନିବାର ସତ୍ୟ ଅତି ମୋର, ତୋ ସତ୍ୟ କଥା ସତ୍ୟ ନ ଭାଙ୍ଗ ତୋହର। ବୋଲନ୍ତି ପ୍ରିୟବତୀ ବାକ୍ୟ ଇତ୍ୟାଦି, ନାରୀ ହତ୍ୟା ପାତକ ମନ ପାରଇ ହରି। ଏ ପୁତ୍ରକୁ ଧରି ଘର କରିବୁ ତୁ ସୁଖେ, କାହିଁକି ଲୋ ପ୍ରିୟବତୀ ଭାଲୁ ଶୋକେ।